ରୋହିତ ସେଟ୍ଟୀଙ୍କ ଦ୍ୱାରା ଡିରେକ୍ଟ କରାଯାଇଥିବା ଫିଲ୍ମ ସୂର୍ଯ୍ୟବଂଶୀକୁ ଦେଖିବା ପାଇଁ ଜଗିବସିଥିଲେ ଫ୍ୟାନ୍ସ, କାରଣ ଏହା ଏକ ମଲ୍ଟି ଷ୍ଟାରର ମୁଭି। ଅକ୍ଷୟ କୁମାର ଏବଂ କଟ୍ରିନା ତ ମେନ୍ ଲିଡ୍ରେ ଅଛନ୍ତି, କିନ୍ତୁ ଏହା ଛଡ଼ା ରଣବୀର ସିଂହ ଏବଂ ଅଜୟ ଦେବଗନ ମଧ୍ୟ ଏହି ମୁଭିରେ ଅଛନ୍ତି। ତେବେ ପୂର୍ବରୁ ମଧ୍ୟ ରୋହିତ ସେଟ୍ଟୀଙ୍କର ପୋଲିସଙ୍କ ଉପରେ ଯେଉଁ ଫିଲ୍ମ ସେ ବନାଇଥିଲେ, ତାହା ସବୁବେଳେ ବକ୍ସ ଅଫିସରେ ଧମାକା କରିଥିଲା, ଯେପରିକି ଅଜୟ ଦେବଗନଙ୍କ ଷ୍ଟାରର ସିଂଘମ ସିରିଜ୍ ହେଉ କିମ୍ବା ରଣବୀର ସିଂହଙ୍କର ଫିଲ୍ମ ସିମ୍ବା ହେଉ। ତେବେ ଏହି ଫିଲ୍ମରୁ ମଧ୍ୟ ଫ୍ୟାନ୍ସକୁ ଅନେକ ଆଶା ରହିଥିଲା। ଏହି ଫିଲ୍ମଟି ବର୍ତ୍ତମାନ ୫ ନଭେମ୍ବରରେ ରିଲିଜ୍ ହୋଇସାରିଛି। ତେବେ ଆପଣ ମଧ୍ୟ ଏହି ଫିଲ୍ମ ଦେଖିବା ପାଇଁ ଖୁବ୍ ଏକ୍ସାଇଟେଡ୍ ଥିବେ, କାରଣ ଏହି ଫିଲ୍ମର ଗୀତ ସବୁ ଧମାକା ମଚାଇ ସାରିଛି। ତେବେ ଫିଲ୍ମ ମଧ୍ୟ ଆହୁରି ଧମାକା କରିବ ବୋଲି ଫ୍ୟାନ୍ସମାନଙ୍କର ଏକ୍ସପେକ୍ଟେସନ୍ସ ରହିଛି। ତେବେ ନିଶ୍ଚିତ ଜାଣିବା ପାଇଁ ଚାହିଁବେ ଯେ ରିଭ୍ୟୁ କ'ଣ ରହିଛି ଏହି ଫିଲ୍ମକୁ ନେଇ, କାରଣ ଫିଲ୍ମଟି ବକ୍ସ ଅଫିସରେ ରିଲିଜ୍ ହୋଇସାରିଛି। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ରିଭ୍ୟୁ ଜାଣିନେବା। ତରଣ ଆଦର୍ଶ ବୋଲି ଜଣେ ସୋସିଆଲ ମିଡ଼ିଆ ୟୁଜର୍ସ ଏହି ଫିଲ୍ମକୁ ୪ଟି ଷ୍ଟାର ଦେଇଛନ୍ତି। ତା ଛଡ଼ା ଏହି ଫିଲ୍ମର ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଏହି ଫିଲ୍ମଟି ସୁପର ହିଟ୍ ହେବ ବୋଲି ମଧ୍ୟ କହିଛନ୍ତି। ଅଜର କିଙ୍ଗ ନାମକ ସୋସିଆଲ ମିଡ଼ିଆ ୟୁଜର ଜଣକ ଲେଖିଛନ୍ତି ଯେ ମୁଭିର ପ୍ରତି ମିନିଟ୍ରେ ନୂଆ ଟ୍ୱିଷ୍ଟ ଆସେ ଏବଂ ନ୍ୟୁ ଏଣ୍ଟ୍ରି ହୁଏ, ମୁଭିଟା ଆଉଟଷ୍ଟାଣ୍ଡିଂ ରହିଛି। ଅନିଶ ନାମକ ଆଉ ଜଣେ ୟୁଜର ଏହି ଫିଲ୍ମରେ କଟ୍ରିନା କୈଫଙ୍କର ଲୁକ୍ସ ଏବଂ ଅଦାକୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି, କିନ୍ତୁ ତା ସହ ସେ ଆଉ ଏକ କମ୍ପ୍ଲେନ୍ ମଧ୍ୟ କରିଛନ୍ତି ଯେ ଏହି ମୁଭିରେ ବମ୍ ସାଉଣ୍ଡ ବହୁତ ରହିଛି। ସେ ୩ଟି ଷ୍ଟାର ଦେଇଛନ୍ତି ଏବଂ ଏହି ମୁଭିକୁ ୱାନ୍ ଟାଇମ୍ ୱାଚ୍ ବୋଲି ମଧ୍ୟ କହିଛନ୍ତି। ଭବାନ ଅଗ୍ରୱାଲ ନାମକ ଆଉ ଜଣେ ୟୁଜର ଏହି ଫିଲ୍ମକୁ ପ୍ରଶଂସା କରିଛନ୍ତି, ପେସା ବସୁଲ ମୁଭି ବୋଲି ମଧ୍ୟ କହିଛନ୍ତି। ଏହା ତ ଥିଲା କିଛି ପଜିଟିଭ ରେସ୍ପନ୍ସ ଏହି ମୁଭିକୁ ନେଇ। କିଛି ନେଗେଟିଭ ରେସ୍ପନ୍ସକୁ ମଧ୍ୟ ଜାଣି ନିଅନ୍ତୁ। ବଲିଉଡ ମୁଭି କ୍ରିଟିକ୍ ନାମକ ଜଣେ ୟୁଜର୍ସ ଏହି ଫିଲ୍ମକୁ ନେଇ ନେଗେଟିଭ ରିଭ୍ୟୁ ଦେଇଛନ୍ତି। ସେ କହିଛନ୍ତି, ଏହି ଫିଲ୍ମର ଷ୍ଟୋରି ଲାଇନ୍, କମେଡି ଏବଂ ଡିରେକ୍ସନ ବହୁତ ବେକାର ରହିଛି। କେବଳ କଟ୍ରିନା ହିଁ ସୁନ୍ଦର ଦେଖାଯାଉଛନ୍ତି। ଏହା କେବଳ ଏକ ଅଳିଆ ଫିଲ୍ମ ଅଟେ, ଯାହାକି ଆମକୁ କ୍ୟାନ୍ସର ଦେବ। ସିମ୍ପଲ ଡେସ୍କ୍ରିପସନରେ ଲେଖି ସେ କହିଛନ୍ତି ଯେ ଟର୍ଚର ଟୁ ଆଇସ୍, ମାନେ ଆଖିକୁ ଏହା ଟର୍ଚର କରୁଛି ଏବଂ 1.5 ରେଟିଂ ଦେଇଛନ୍ତି। ଗୁରୁ ଫିଲ୍ମ ନାମକ ଆଉ ଜଣେ ୟୁଜର ଲେଖିଛନ୍ତି ଯେ ନନସେନ୍ସିକାଲ ଡ୍ରାମା ଏବଂ ୧ ଷ୍ଟାର ଦେଇ କହିଛନ୍ତି ଯେ କ୍ଲାଇମେକ୍ସ ଭଲ ଥିଲା। ଅମିତ ତିୱାରୀ ନାମକ ଆଉ ଜଣେ ୟୁଜର ଲେଖିଛନ୍ତି ଯେ ୱାନ୍ ୱାର୍ଡ ରିଭ୍ୟୁ ଦେଲେ କିଛି ନୂଆ ନୁହେଁ, କିନ୍ତୁ ଫିଲ୍ମ ପୁରା flop. Baby and Black Friday ଦେଖି ସ୍କ୍ରିପ୍ଟ ବନାଯାଇଛି, କିନ୍ତୁ କିଛି ବି ନୂଆ ନାହିଁ ଏହି ଫିଲ୍ମରେ ଏବଂ ଏହି ଫିଲ୍ମଟି ସୁପର ଡୁପର ଫ୍ଲପ୍। ତେବେ ଏହି ଫିଲ୍ମକୁ ନେଇ ଏହା ତ ଥିଲା ରିଭ୍ୟୁ। ତେବେ ଆପଣ ଏହି ଫିଲ୍ମଟି ବର୍ତ୍ତମାନ ଦେଖିବେ କି ନ ଦେଖିବେ, ତାହା ଆପଣଙ୍କ ଉପରେ ନିର୍ଭର। ତେବେ ଏହି ରିଭ୍ୟୁ ଜାଣିବା ପରେ ଏହି ଫିଲ୍ମକୁ ନେଇ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।